ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୋବାଇଲଟା ପାଣିରେ ପଡ଼ିଯାଇଥିଲା ଆମ ଗଡ଼ିଆରେ। ମାଛ ଧରିବା ପାଇଁ ଜାଲ ପକାଇବା ପାଇଁ ଯାଇଥିଲି, ପକେଟ୍ ରଖିଦେଇଥିଲି, ସେ ଏମିତି ରହିଯାଇଥିଲା। ଆଉ 15 ମିନିଟ୍ ପରେ ଖୋଲିଲା ପରେ ମାନେ ଉପରକୁ ଆସିଲା, ଟ୍ରାକ୍ସଟା ପିନ୍ଧିଥିଲା ଆଉ ଟ୍ରାକ୍ସ ଭିତରେ ରହିଥିଲା ସାଇଡ଼୍ ପକେଟ୍ରେ। ଆଉ ଆସିଲା ବେଳକୁ ନା ପୁରା ଓଦା ହେଇଯାଇଛି। ତ କ୍ୟାମେରା ଫ୍ୟାମେରା ଲେନ୍ସ ଫେନ୍ସ ସବୁ ଖରାପ ହେଇଥିଲା, ତ ସେଇଥିପାଇଁ ତ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ତ ଆମର ବୁଧବାର ଦିନ, ବୁଧବାର କାଲି ଜଷ୍ଟ ଆଉ ଯାତ୍ରା ଯେଉଁ ହେବ ଇନ୍ଦ୍ର ଭବନ, ତ ସେଇଥିପାଇଁ ସବୁ ମାନେ ଗାଁ ସାରା ସବୁ ଚଳଚଞ୍ଚଳ। ମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା ଆମେ ଯାତ୍ରା, ସେଇଥିପାଇଁ। ଆଉ ଥରେ କଣ ନେକ୍ସଟ ଟାଇମ୍ ବେଳକୁ ଜାଣିଯିବା କେମିତି କ'ଣ ହେବ। ଆଉ ବହୁତ ମାନେ ମଥାରେ ଟେନସନ୍ ହୁଏ ଯାତ୍ରା କଲେ କିନ୍ତୁ। ଆଉ ସେ ପଡ଼ିଆ ଫଡ଼ିଆ ସବୁ ହେଲା, ମାଉନ ଏଇଠି ବସିକି ଫୁଲ ଗୁନ୍ଥୁଛି। ଆମେ ଏଇଖିନି ପ୍ରଚାର ଗାଡ଼ିରେ ଯେଉଁଟା ଆନାଉନ୍ସ କରିବେ ଯାତ୍ରା ପାଇଁ, ଆଉ ସେଇଟା ଆଉ ସେମାନେ ପାର୍ଟି ବାଲା ସେ କାଲିକି ନେଇକି ଆସିବେ। ତ ଆଜି ଆମେ ଏଇଟା ମାନେ ଆମ ନିଜ ଇଏରେ ନିଜେ ବନେଇ ବକ୍ସ ଫକ୍ସ ଲଗେଇକିନା ଆମେ ପ୍ରଚାର କରିବୁ। ଆଉ ଭାଉଜ ବାହାରିଲେଣି, ବସ, ତମେ ଗୁନ୍ଥିବ ନା ଫୁଲ? ଆଉ ଆଜି ବି ଆମର ଫୁଲ ଗୁନ୍ଥିବାର ମାନେ କଣ, ଆମର ଯୋଉ ଭାଇଙ୍କର ଗୋଟେ ପୁଅ ହେଇନଥିଲା କି, ଆମର ଦଶହରା ତ ଆଜି ବି କଟୁଛି। ଆଜି କଟିଲା ମାନେ କାଲି କଟିଲା କଣ ଦଶହରା ତ ଆଜି ନା?
କାଲି କଟିଲା, ଆମର ଧୁଆ ଧୁଇ ସବୁ।
ଆମ ଧୁଆ ଧୁଇ ସରିଯାଇଛି। ଆଉ ଆଜି କିନ୍ତୁ ବହୁତ ଦିନ ପରେ ପୂଜା ବି ହବ। ଆଉ କମି ସେପଟେ ଠାକୁର ବାସନ ବି ଧୁଆ ଧୁଇ କରୁଛନ୍ତି। ଆଉ ଏଠି ମାଉନର ମୋର ଭାଉଜ ତିନି ଜଣ ବସିଯିବୁ ଗୁନ୍ଥିବା ପାଇଁ ଫୁଲ। ଆଉ କିଛି ସମୟ ପରେ ସେ ଆସିବ ନା ଗାଡ଼ି, ତ ଗାଡ଼ିର ଡେକୋରେସନ କରିକି ନେଇକି ଯିବୁ। ତ ସକାଳୁ ସକାଳୁ ସବୁ ଠାକୁରଙ୍କ ବାସନ ଧୋଇକିନା ପୁରା ପରିଷ୍କାର କରିକି ରଖିସାରିଲାଣି। ଯାଇଛନ୍ତି ଗାଁ ଠାକୁରାଣୀ ପାଖକୁ ପୂଜା କରିବା ପାଇଁ ନା। ଆଉ ଗାଁ ଠାକୁରାଣୀ ଫୁଲ ଆଣି ଏଠି ରଖିଦେଇଛ ପୂଜା କରିବା ପାଇଁ। ହଁ, ଏଇଠି ପୂଜା ଲୁଚେଇକି ରଖିଦେଇଛନ୍ତି ପୂଜା କରିବା ପାଇଁ। ଆଉ ଏଇ ତିନିଟା ଚାରିଟା ମାଳ ଗୁନ୍ଥୁ। ଏଇ ୱା, ଆରେ ସକାଳୁ ସକାଳୁ ଯେମିତି ଆମ କିଛି ଗୋଟେ ପୂଜା ପର୍ବ ହବ, କିନ୍ତୁ ଆମ ଗାଁକୁ ଯାତ୍ରା ଆସେ, ସେଇଥିପାଇଁ ହଉଛି ପୂଜା ପର୍ବ। ଆମେ ଗୁନ୍ଥି ନଥାନ୍ତୁ।
ବାପା କାଲି ଆଣିଦେଲା ଫୁଲ। ମୁଁ କହିଲି କଣ କା ବାହାଘର ଫାହାଘର ହବ ନା ଗାଡି ସୁଧା ଯିବ? ମୋ ବାହାଘର ହବ ସବୁ ନାଚି।
ତୋ ବାହାଘର ଏ ଫୁଲ ନୁହେଁ, ତୋ ବାହା ରଜନୀଗନ୍ଧା ଫୁଲର ମାଳ ଗୁନ୍ଥିବୁ ଆମେ। ଆଉ ଆମର ଯାହା ହେଇନଥାନ୍ତା ନା, ଆମ ଭାଇ କାଲି ଦଶହରା କରୁଥିଲା, ସେଥିପାଇଁ ଆମ ଘରେ ଦେଲା ନା, ଆଉ କାହାକୁ ଦେଇଥାନ୍ତେ ଗୁନ୍ଥିବା ପାଇଁ। ମତେ କହିଲେ, ମୁଁ କହିଲି, ମୁଁ ଜାଣିଛି ନା ଭାଇ ଆଣି
ସବୁ ତ ଏଇଠି ମଇଦା ବନାଯା।
ହଁ ବା।
ମାଳ ଗୁନ୍ଥୁ।
ପୋଷ୍ଟର ଫୋଷ୍ଟର ମାରି କାଲି।
ଆଉ ମଇଦା।
ଆଉ ସଇଲା, ଆଉ କଣ ପୋଷ୍ଟ ମଇଦା କଣ ହବ?
ମଇଦା ଡବା ଗୋଟେ ଅଛି।
ହେ, ସେ ଫିଙ୍ଗି ଦେ, ଗଡ଼ିଆ ଫିଙ୍ଗି ଦେ, ମାଛ ଖାଇଦେବେ। ବହୁତ ଦିନ ପରେ ଆମର ଘରେ ଘଣ୍ଟି ଶବ୍ଦ ଶୁଭିଲା, ଦୀପ ଜଳିଲା। ବହୁତ ଦିନ ପରେ, 10-12 ଦିନ। ମହକୁଛି ପୁରା। ଏଁ ପ୍ରଭୁ, ଆଜି ସମସ୍ତେ ପୁରା ଖୁସି। ଆମ ଘରକୁ ଜମା ଆସୁନଥିଲା, ଭିତରକୁ ଆସୁନଥିଲା। ଆଉ ମା ବି ଭାରି ଖୁସି ଅଛି, ତା ପାଖରେ ଆଜି ଲଗା ହେଇଛି, ପୂଜା କରାହେଇଛି। ଆଉ ବୁଢ଼ୀ ମା ଆମର ବସିକି ହସୁଛି। ବାহ, କି ହସ!
କୋଉଠି ହସୁଛି ସେ?
ମତେ ଦେଖାଯାଉଛି, ମୁଁ ପୁରା ଏକଦମ ତାକୁ ପୁରା ନାତି ନଜରରେ ଦେଖୁଛି, ମାନେ ମତେ ଦେଖାଯାଉଛି ହସୁଛି ବୋଲି। ତୁ ଫଟୋ କାଇଁ ଅନଉଛୁ? ମା ଯେତେବେଳେ ହସେ ସେଇ କଥା ଭାବୁନୁ, ଜାଣିପାରୁ ମା ହସେ।
ହସେନି, ମତେ ଗାଳି।
ଏହା ହସେନି, ୟାକୁ ଗାଳି ଦିଅ।
ମା ଯେତେବେଳେ ଭଲ ଥିଲା ଫଟୋ ଉଠା ହେଇଛି ନା।
ଏଇଟା ଭଲ।
ଭଲ ନା।
ହୁଁ, ମା କହୁଛି ମୋ ହାତ ବିନ୍ଧୁଛି।
ରାଗ ମାରିଲାଣି, ମତେ ଭୋକ ଲାଗିଲାଣି।
ହୁଁ, ଏଇ।
ଉପମା ବନେଇବି ଯାଇ ସବୁ ଜିନିଷ ରଖିଦେଇ ଆଇଲା ବେଳକୁ।
ହୁଁ, ହଉ ଯା, ତୁ ବନେଇବୁ ଯା, ମୁଁ ସେ ଗାଡ଼ି ଆସୁ ଆସୁ ମୁଁ କେତେଟା ବନେଇବି, ଯା ବନେଇଦେବୁ ଯା।
ସେ ବନଉଥାଉ, ତୁ କରିଦବୁ।
ବନେଇବୁ ଯା। ଯା।
ଖାଇକି।
ମାନେ ସେ ଠାକୁର ପାଖ ବସାନି, ସାଙ୍ଗ ହେଇକି ଖାଇବେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପୁଅ ଆଜି କଣ କହୁଛି?
ମତେ ଆମ ପୁଅ ସକାଳୁ ମୁଁ ଶୋଇଛି 6:30 ଖଣ୍ଡେ ଉଠିକି ଯିବା ଟାଇମ୍ରେ ନା, ସ୍କୁଲକୁ ଯିବା ଟାଇମ୍ରେ, ମାମୁଁ, ମୁଁ କ'ଣ କହିବି, ଗୁଡ୍ ମର୍ଣ୍ଣିଂ କହିବ ବୋଧେ, ଆଉ କହୁଛି ଜୟ ଶ୍ରୀରାମ।
ମାମୁଁ।
ମୁଁ ବି ତାକୁ କହିଲି ହଁ ଜୟ ଶ୍ରୀରାମ। ମୁଁ କହିଲି, ସାବାସ। ହଁ, ଏବେ ଗୁଡ୍ ମର୍ଣ୍ଣିଂ କହିବୁନି, ଜୟ ଶ୍ରୀରାମ କହିବୁ। ରାତିରେ ଶୋଇଲା ବେଳେ ଜୟ ଶ୍ରୀରାମ କହିବୁ। ଦେଖା ହେଲେ ବି ସମସ୍ତେ କହୁ ଜୟ ଶ୍ରୀରାମ ହାତ ଟେକି। ଦେଶ ବଦଳୁଛି, ଆମେ ବି ଦେଶ ସାଙ୍ଗେ ତାଳ ଦେଇ ଚଳିବା ନା।
ଯାହା ଦେଖିବୁ ହାତ ଯୋଡ଼ି ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ବୁଝିପାରିଲ ନା?
କହୁଛନ୍ତି ପରା।
ହଁ।
କହିବୁ ଯେ କୁହା କହିବୁ।
କାହାକୁ ଜୁହାର ଯୋଉ କୋଉ ଯିବୁ ଧର ଭତ୍ତା ଫତ୍ତା ପାଇଁ, ତମର କିଏ ଉପର ଅଫିସର ଥିବେ, ଯୋଉ ନମସ୍କାର କରିବୁନି, କହୁ ଜୟ ଶ୍ରୀରାମ, ବୁଝିପାରିଲ ନା?
ବିଘ୍ନା ଘୋ ଘନ ପ୍ରଚଣ୍ଡ ପବନ ଶ୍ରୀ ବିଘ୍ନେଶ୍ୱର ପାତୁ ନଃ। ଓଂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ।
ଯାତ୍ରା ଆମ ତ ଆସି ପହଞ୍ଚିଲାଣି ଗାଡ଼ି। ଆଉ ଏବେ ଏଇନା ତାଙ୍କୁ ସେଟଅପ୍ ଫେଟଅପ୍ କରିବା। ଆଉ ଭାଇ ଟିକେ ଆନାଉନ୍ସ ଗାଡ଼ି ଭେଟି କରୁଛନ୍ତି। ବାह, କାଲି ବେଳକୁ ଏତେବେଳକୁ ପୁରା ମସ୍ତ ହେଇଛି। ତ ଏଇ ଆମର ଆନାଉନ୍ସ ଗାଡ଼ି ଯେଉଁ ବାହାରିବ, ସେଇଥିପାଇଁ ପୂଜା ଚାଲିଛି, ଗାଁ ଠାକୁରାଣୀ ପୂଜା କରୁଛି। ଝୁଙ୍କେ ବଜା, ଏଇଠି ଝୁଙ୍କେ ବଜା। ହଁ, ମାଉନ ମାଉନ, ତୁ ଟିକେ ଆନାଉନ୍ସ କରୁନୁ। ଚାଲ ଦେଖିଯିବା ଚାଲ ନା କ'ଣ ବେ ଦରକାର କି ବାଉଁଶ କୁଣି ଫୁଣି ଦରକାର? ହଁ, ଆସୁଛି ତ। ତା ଛୁଞ୍ଚିଟା ସୂତାଟା ଦେ ମାଉନ। ସମସ୍ତେ ପୁରା ଆମ ଗାଁ ସାରା ଲୋକ ମିଶି ଯାଇଛନ୍ତି ପୁରା ଏକଦମ। ଗୋଟେ ମନରେ କେତେ ଖୁସି ଆଉ ଯାତ୍ରା ଇନ୍ଦ୍ର ଭୁବନ, ବୁଧବାର, ଗୁରୁବାର, ଶୁକ୍ରବାର। ତ ଆମର ପ୍ରଚାର ଗାଡ଼ି ତ ଏବେ ମାନେ ଜଷ୍ଟ ଏବେ ପ୍ରଚାର ଆରମ୍ଭ ହେବ। ପ୍ରଚାର କରିବା ପାଇଁ ସେ ଭାଇ ଜଣେ ବି ଆସିଛନ୍ତି। ହଁ, ଏଇ ଭାଇ ଆମର ପ୍ରଚାର କରିବା, ଆମ ସହରରୁ ଆସିଛନ୍ତି। ପାଖର ଛକ। କଣ ଏତେ ରାଗୁଛୁ କାହିଁକି? ହବ ତ ଆଉ।
ହଁ।
ଚାଲ ଚାଲ, ମାଇକଟା ବଜା ତୁ ଆଗ ଜଗା। ତ ଏବେ ସବୁ କାମ କାର୍ଯ୍ୟ ସରିଲା ପରେ ଏବେ ସମସ୍ତେ ଆମେ ବସି ଅଛୁ ଖାଇବା ପାଇଁ। ସମସ୍ତେ କ'ଣ, ବାପା ପୁଅ ଖାଇସାରିଲେଣି, ଆମେ ଖାଲି ଆଉ ପମିଙ୍କର ମୋର ଆଉ ମାଉନ ତିନି ଜଣ ବସିକି ଖାଇବୁ। ଆଉ ସୁଷମା ସେଇଠି ଧାନ ଇଏ କରୁଛି, ସେ ତାର ସରିଲା ପରେ ସେ ଆସିକି ଖାଇବ ଆଉ ଟିକେ ପରେ। ଆଉ ଏ ବସିକି ଖାଉଛୁ ନା, ଆଗରୁ ଆରମ୍ଭ କର, ମୁଁ ଆସିବା ଆଗରୁ। ହଁ, ଖା ଖା ଖା। ଏ ସୁଶୀ ନା କଣ ଚକୋଲେଟ ଦେ ଦେଖିଆ। ପୁରା ଶିଖ ଶିଖ, କି ମାଛ ମୁଣ୍ଡ ଖାଇବା ଶିଖିନ, ମାଉନ ପାଖରୁ ଶିଖ। କିନ୍ତୁ ଗୋଟେ ମନର ଆଶା ଥିଲା ନା ମନ ଆମର ଯାଇକି ରୂପାବତୀ ମାଛ ସାଙ୍ଗରେ ଆମର ଫୁଲକୋବି ଝୋଳ କରିବା ବୋଲି। ମୁଁ ସେଦିନ ଯାଇଥିଲି, ଏ ପୋଷ୍ଟର ମାରିବା ପାଇଁ ଯାଇଥିଲି, ମୁଁ ଜଣେ ଦେଖା ହେଲା ମାଛ ବାଲା, ପଚାରିଲି, ସତରେ ମିଳିଲା କିନ୍ତୁ ନେଇକି ପଳେଇଲି। ବାପା ଖାଇଛନ୍ତି ନା? ବାପା ଯାଇଥିଲେ କୌଣସି କି ଓକିଲ ପାଖକୁ ନା କ'ଣ, ଆସିକି ସେ ଖାଇଦେଇ ଯାଇଛନ୍ତି ବାପା। ତରକାରୀ।
ଜଲେବି ଆଉ ଉପମା ଥିଲା, ଖାଇଦେଇଛି ପୁଅ।
ଓହୋ, ମୁଁ ଭାବୁଛି ସେ ଖାଇସାରିଲେଣି, ଏତେ ଲେଟ୍ ହେଲାଣି ବୋଲି।
ଖାଇଦିଅ ଖାଇଦିଅ।
ହୁଁ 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 ହୁଁ। ଖାଇବା ତୁମର ତ ସଇଲାଣି।
କାମ ଢେରେ।
ମୋରି କାମ ନାହିଁ କଣ, ଆମର ପୁରା ସବୁ ଆସିସାରିଲାଣି, ଗାଡ଼ି ଫାଡ଼ି ସବୁ ସଜା ସଇଲାଣି। କାଲିକି ତ ଆମ ଯାତ୍ରା ଆଉ।
କଣ?
ଏଁ?
ଟେଣ୍ଟ ବାନ୍ଧିଥାନ୍ତି ତ।
ହଁ, ସବୁ କାଢ଼ିଲେଣି ପୁରା, ବାନ୍ଧି ତାଙ୍କର ଷ୍ଟାଣ୍ଡ ସିଷ୍ଟମ ସବୁ। ଯାଉନ ଦେଖିବା ସେଥିରେ ବେଳା ଚାଲିଯିବୁ।
ଦୋକାନ ଲୋକ।
କଣ ଦୋକାନ କରୁନୁ? ବରା ଘୁଗୁନି।
ଦିନ ନାଇଁ ନା ରାତି 11ଟା ଦୋକାନ।
ଆମ ଦିଦିର ଗୋଟେ ମାନେ ଇଏ ଗୋଟେ ଲୋକ ଖାଲି କହୁଛନ୍ତି ଯାତ୍ରା ହେଇଥିଲି।
ଦିଦି ମାନେ, ଦିଦି ମାନେ କହୁନ, ବୁଝେଇ କହିବାର, ଦିଦି ମାନେ ଆମ ଭାଉଜ। ଓହୋ, ତମ ଭାଉଜ ନା, ଆମ ଭାଉଜ।
ଭାଉଜ, ମୋ ଦିଦି ମାନେ ମଜା।
ଯା, ହଁ, ବଡ ଯା କହିବ।
ନା, ମୋର ଭାଉଜ।
ଥରେ ଝରକା ବାହାର ଅନେଇଛି, ସେ ତାଙ୍କର ଆଉ ଦିନେ ଖଇ ଡଲଉଛନ୍ତି, ଖଇ ଡଲେଇ କହିଲେ କଣ କରୁଛନ୍ତି? ଢୋଳ ଧରି। ମୁଁ କାଇଁ ଢୋଳ? ମୁଁ ଆଉ କଣ କରୁଛ? ଖଇ ଚଲଉଛି ଢୋଳ ଥିଲା।
ଯାତ୍ରା ହେଇ ଯୋଉ ଯାତ୍ରା ହବ ଆମ ଗାଁରେ, ତ ସେଇଥିପାଇଁ ଆମ ପାସ୍ ମିଳୁଛି। ତ ଭାଇଙ୍କୁ ଦିଟା ପାସ୍, ସେ ଭାଉଜ କହୁଛି ମୁଁ ଗୋଟେ ରାତି ବି ମିସ୍ କରିବିନି, 6 3 ରାତି ଯାକ ମୁଁ ଯିବି ଦେଖିବା ପାଇଁ।
ମୋର ଗୋଟେ ଟିକେଟ ପୁରା କନଫର୍ମ, ମୁଁ 3 ରାତି ଯିମି।
ହଁ।
ମୁଁ ମୋର ଯିମି 3 ରାତି।
ମୁଁ ସ୍କୁଲ ଯିମି, ଯାତ୍ରା ଦେଖିବି, ଘର କାମ ବି କରିବି।
କରିବି, ସେ ଶୋଇବନି, ଯିମି କିନ୍ତୁ ଜିଦି ପୁରା ସେ କିନ୍ତୁ ରହିଯିବେ କିନ୍ତୁ।
ଯାଇଛନ୍ତି ବଡ ବୋଉ ଯାତ୍ରା ଏମିତି ଆମେ ସବୁ ଢୁଳଉଛୁ, ସିଏ ତ ଅନେଇକି ବାଦାମ ବାଦାମ। ଘରେ ଯେ ରୋଷେଇ କରୁছে ଢୁଳେ, ସେ ଯାତ୍ରା
ତାର ଗୋଟେ ନିଶା, ଆଉ ଯାତ୍ରା ଗୋଟେ ନିଶା। ହଁ, ଗଡ଼ି ପଡ଼ିଲା କଣ ବା କେମିତି ତଳେ କୁଟିଯାଏ।
ଏଇନା ପିଆଜ କାଟୁଥିବେ। କୋଉଦିନ ପନିର ପନିର ଏଇନେ ଗଳି।
ଏମାନେ ସ୍କୁଲ ରୋଷେଇ କାମ କରୁଛନ୍ତି। ପାଇଁ ଦିନ ରୋଷେଇ କରତେ ଯିବେ। ମୁଁ ସେଠୁ କହିଲି ତମେ ରୋଷେଇ କରିବ, ସ୍କୁଲ ଯିବ, ପୁଣି ଘରେ ଆସି ରୋଷେଇ କରିବ, ଗୋରୁ କୁକୁଡ଼ା, ତାପରେ ବି ତମେ ଯିବ ନା ଯାତ୍ରା ଦେଖି ନା?
ସେ ତୁମକୁ କହୁଛନ୍ତି
ତମେ ଯିବନି? ମୁଁ ଯିମି, ମତେ ଢୋଳ ମାରିବା ନିଦ ମାଡ଼ିବ, ମୁଁ ଯିମି। ମୁଁ ଯଦି ଯିମି ମୋର ଆରାମ, କାହିଁ କୁହନି, ମୋର ରୋଷେଇ ନ କଲେ ବାପା ପଖାଳ ଖାଇଦେବେ ଦିନ ସାରା, ମୁଁ ଯଦି ଶୋଇ ପଡ଼ିବି।
ହୁଁ ହୁଁ ହୁଁ
ତମେ ତ ଭାଇ ତମ।
ହଁ, ଭାଇ ଭାଉଜି ସେ ଗରମ ଖାଇବେ ମାନେ ରୋଷେଇ।
ଭାଇ ଖାଇଦବ ପଖାଳ। ସ୍ତ୍ରୀ ଯାଇଥିଲେ ଯାତ୍ରା ଦେଖିତେ, ମୁଁ ଖାଇବି।
ନା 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 ନା, ଖାଇଦେ ଭାଇ, ଭାଇ କମ୍ପ୍ରମାଇଜ କରିନେବେ।
ଦେଖିବା କାଲି ହଉ କିଏ କିଏ ଯିବ।
ହୁଁ ହୁଁ, ଦେଖିବା।
କଣ କହୁଛୁ ତୁ ତ 11ଟା ବେଳୁ ଶୋଇ ପଡୁଛୁ, ଯାତ୍ରା ଦେଖିତେ ଯିବୁ।
ତମେ ଯିବନି।
ଆମର ଏମିତି କରିବ ଯେମିତି ଆମ ଫ୍ୟାମିଲିଟା ପୁରା ଲାଇନ ହେଇ ବସିବୁ।
ଆଁ? ହଁ, ଏଇଟା ମୋ ଘର ପାର୍ଟି ତ, ମୁଁ ତାଙ୍କୁ କହିଲି ଲାଇନ ହେଇକି ବସିବା ପାଇଁ। ଯଦି ସାଙ୍ଗ ହେଇକି ଷ୍ଟାର୍ଟିଂ ରୁ ଯାଇପାରିବ।
ହଁ, ଆମେ ଷ୍ଟାର୍ଟିଂ ଆମେ ହେଇନଥିବ ତମେ ଯାତ୍ରା ପଳେଇବ।
ସେ ଡିବି ଡି ହଁ, ଡିଭିଜନ ୱାଇଜ ହେଇଯିବ ନା, SBCD ଏମିତି ଥିବ ନା, ସେମିତି ହେଲେ ହେଇପାରେ।
ସବୁ ଏର ସବୁ ଟିକେଟ ଆମେ କରିଦେଇଥିବ। ଆଉ ତମେ ଯାଇ ଲାଇନରେ ବସିବ। ଆମେ ଯଦି ପାଖର ଏଇ 10ଟା, ମୁଁ 10ଟାରେ ଖାଇଦେବା, ଖାଇଦେଇ
ଆଗରୁ ଯେମିତି ଯାଆନ୍ତି ଯାତ୍ରାରେ, ଗାଁ ଯୋଉ ଭିଡ଼ିଓ ଫିଡ଼ିଓ ଦେଖିବାକୁ ଯାଆନ୍ତିନି?
ଯାତ୍ରାଟା ଭଲ ଲାଗୁଥିଲା। ଆସୁନ ନା, ସବୁ ପକେଇଦେଲ, ଘୁଡ଼ି ଘାଡ଼ି ବସି ଦେଖିଲ। ଇଏ ଚେୟାରରେ ବସିବ, ତମର ସବୁ ବସିବ।
ଆଗରୁ ତମେ ଯାଇଛ ନା ଗାଁରେ ଯୋଉ ଭିଡ଼ିଓ ହୁଏ, କାନ୍ଧେଇକି ନେଇ ଯାଆନ୍ତି, ଟିଭି ଫିଭି ନେଇ ବସିଥିବେ, କେତେ ଗାଁ ସାରା ଲୋକ ଆସି ବସି ଦେଖନ୍ତି ନା।
କୋଉ ଫିଲ୍ମଟା ଦେଖିନି?
ତମେ ଭାଉଜ ଏ ଛୋଟ ହେଇଛ, ତମ ବୋଉ କୋଉଠି ଶୋଇପଡ, ମନେ ଅଛି ନା?
ହଁ, ଶୁଣନ୍ତୁ, ସତ କଥା।
ମୁଁ ଏଥର ରାମାୟଣ ଦେଖିତେ ଯାଏ, ଆଗରୁ ସିଜିନ ଟିକେଟ କରନି।
ହଁ ହଁ ହଁ
ସିଜିନ ଟିକେଟ କଣ କହିଲ, ପୁରା ମୁଁ ଫାଷ୍ଟ ଲାଷ୍ଟ ଯାଏଁ ଯେତେ ହବ ରାମାୟଣ ସରିଲା ଯାଏଁ ଫାଷ୍ଟ ଯାଏଁ ଦେଖେ।
ଦେଖେ, ହଁ।
ଏତିକି ପଇସା ଦେଇଥିବେ ହେଲା। ମାନେ ମୋ ଜେଜେ ଜେଜେମା ଯାଆନ୍ତି ନା, ମୁଁ ତାଙ୍କ ସାଙ୍ଗରେ ଯାଏ। ଗଳି ମତେ ନେଇ ଛୁଟିରେ ନେଇଛି, ମୋ ଟିକେଟ ପଡେ, ମୁଁ ଗଳି ଯାଇ ଦେଖେ। ଆଉ ଭିଡ଼ିଓ ଦେଖିତେ ଯାଇଛି କୋଉଟା କହନି, ରଖିବ ଯଦି ସେ ମାରିବ କିଏ।
ହୁଁ, ଧଳା କଳା, ଧଳା କଳା ଟିଭି ନା?
ନା ନା, ରଙ୍ଗୀନ। ଆଉ ଗୋଟେ କୋଉଟା କହନି, ଏଇ ଯୋଉ ତୁ ମା ଆଖିର ତାରା। ଏଇ ଭିଡିଓ ଉଫ୍, କି ଡର!
ଆମ
ସେଇଦିନ ରାତିରେ ଆଉ ବାହାରିବିନି, ଯୋଉ ବାଲୁ ବାହାରେ।
ହଁ ବା। ନା, ଆଗରୁ ଯାଆନ୍ତି ଲୋକ ଗାଁ ବହୁତ ଦୂରକୁ ଯାଆନ୍ତି ଯାତ୍ରା ଦେଖିବା ପାଇଁ, ଗାଁ ଯାତ୍ରା ବି କରନ୍ତି ନା। ଆମ ଗାଁରେ ଯାତ୍ରା, ହଁ।
ପୁଲିସ ହେବେ, ଭାଇ ହିରୋ ହୁଅନ୍ତି, ସାଇଡ ହିରୋ ବାଜେ ଭାଇ, ଆମ ଭାଇ ଛୋଟ ହେଇଯିବ ନା ଭାଇ।
ହଁ ହଁ
ମୋର ମନେ ନାହିଁ, ମୁଁ ତ ପରେ।
ବାପା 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 କିନ୍ତୁ ହେଇଥିବେ ଇନ୍ସପେକ୍ଟର।
ବାପା
ସବୁ ଯାତ୍ରା ହାଇଟ୍ ଅନୁସାରେ ବାପା ଭଲ।
ହାଇଟ୍ ଅନୁସାରେ।
ଥିଲେ ଢେର ଆଗରୁ ନା ଭାଇ, ପୁରା ପେଟ ବାହାରି ପଡିଥିଲା, ନିଶ ପୁରା କଳା କଳା, ଦେଖି ବାପା ଡର ମାଡି ନା। ମୁହଁ ପୁରା ଫୁଲିଯାଇଥିବ, ଚୁଟି ପୁରା।
ଚାଲ ସମସ୍ତେ ମିଶିକି ଆମେ ଗୋଟେ ଅର୍କେଷ୍ଟ୍ରା ପାର୍ଟି ବାହାର କରିବା ଗୋଟେ, ମାନେ ଇଏ କାଇଁ ପାଣି କାଇଁ ତା
ତମେ କଣ ହବ, କମେଡିଆନ?
ହଁ ହଁ।
ହିରୋ ହିରୋଇନ ହବ।
ହଁ, ହିରୋ ହିରୋଇନ ପ୍ରୀତମ ପ୍ରମି ଆଉ ହିରୋ ହିରୋଇନ ଆଉ ଯିଏ
ଆମ ମାନେ ଆମ ପରିବାରଟା ଯେମିତି ସେମିତି।
ସେମିତି।
ତମେ ହିରୋ ହିରୋଇନ, ବାପା ବାପା, ମୁଁ ଏଇ।
ହଉ। ଭିଲିଆନ କିଏ ହବ? ଇଏ ପୁଅ ଭିଲିଆନ।
ବିମଲ କଣ ତମ ଭିଲେନ ନା?
ବିମଲ କୁମାର ନା କଣ ଗୋଟେ?
ବିମଲ ବାସ୍ତା ନା କଣ ଗୋଟେ?
କିଏ ଆଣି ଭାଇ ମନେ ରଖିଦେଇଛି ପୁରା, ସେ ସମସ୍ତଙ୍କୁ ଚିହ୍ନିଛି ଯେତିକି ଆକ୍ଟର ଆକ୍ଟ୍ରେସ ଆସନ୍ତି ଯାତ୍ରା। ତୁମେ ଏଠି କଣ ଇଏ କରୁଛ? ଓହୋ, ସେଟା ରସ ପାଣି ଗୁଡା ଦେଖାଯାଉଛି।
ଆଜି ମୁଁ ମୋ ଷ୍ଟାଇଲରେ ରୋଷେଇ କରିଛି।
ହୁଁ, ନା, ଭଲ ଲାଗିବ। ତୁମ
ଆଳୁ ଖାଅ ନା, ଆଳୁ ଖାଇନି ଭଲ
କଣ?
ହଁ।
ନା, ଆଉ ଗୋଟେ ରସମ ବନେଇବା ଭାଇ, ଟମାଟୋ।
ବିନା ଆଳୁରେ।
ଖାଲି ମୁଁ ଟମାଟୋ ରସମ ବନେଇବି।
ରସମ, ଟମାଟୋ ରସମ ଆର ଯୋଉ ଚାଉଳ ଭାତ।
ଓ ମାଉନ ଖାଇଛି ବନେଇ ଜିରା ଚାଉଳ ଭାତ, ଟମାଟୋ ରସମ।
ଚିକେନ ଗ୍ରେଭି ଆଉ ସେଇ ଯୋଉ ଲମ୍ବା ଲମ୍ବା ଚାଉଳ ଭାତ।
ପିଆଜ।
ଓହୋ, ବାସୁମତୀ ଚାଉଳ।
ସେଇଆ ଖାଇକି ତାଙ୍କର ଭାରି ମନ।
ତାକୁ ଦିନେ ବନେଇ ଦେଇକି ତାକୁ ଆଗ ଆଡେ ବସେଇଦବା ତୁ।
ସେମିତି ଖାଇପାରିବିନି। ଯେତେବେଳେ ଇଚ୍ଛା, ଆଜି ଇଚ୍ଛା ହେଇଥିବ ଏଇନା ଖାଇମି, ଆଉ କାଲି ଇଚ୍ଛା ହେଇଥିବ ତମକୁ ଖା।
ତୁ ଯେମିତି କହୁ ସେମିତି ହୋଟେଲରୁ ମଗେଇଦେବୁ, କାହିଁକିନା ତୁ ଯଦି ବନଉଛୁ, ତମ ଇଚ୍ଛା ହବ ଖାଇବା ପାଇଁ, ମୁଁ ଆଣିକି ବନେଇକି ସବୁ ଯୋଗାଡ଼ ଯନ୍ତ୍ର କରିକି ଖାଇସାରିଲା।
ମୋ ପାଇଁ ଗୋଟେ ପୁରା ଅଣ୍ଡା ଖାଇବା, ଯେତେବେଳେ ଇଚ୍ଛା ସେତେବେଳେ ଆଣି ଖାଇବ। ମୋର ଗ୍ରେଭି ଫେଭି ଦରକାର ନାହିଁ, ଖାଲି ଡାଲମା ଆଉ ସେଇ।
କେତେବେଳେ ମୁଁ ଯାଉଛି ବାହାରକୁ, ମତେ ମନେ ପକେଇଦବୁ, ନହେଲେ ଘିନି ଆସିବୁ କେତେବେଳେ ଗୋଟେ ଖାଇଦବୁ।
Indian gate basmati rice.
ସରିଲା ରୋଷେଇ? ବାପାଙ୍କ ରୁଟି ବନେଇବ?
ତାଙ୍କ ରୁଟି କ୍ଷୀର।
ହୁଁ। ଖାଲି ବିରିୟାନୀ ବିରିୟାନୀ ମାଇଙ୍କ ମାଇଙ୍କି।
ମୁଁ ବିରିୟାନୀ ଶିଖିନାହିଁ।
ମୁଁ ଭଲ ବିରିୟାନୀ ବନେଇବା।
ଟମାଟୋ ପୋଡ଼ିବେ?
ହଁ।